ହାଏ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ SMS କରୁଛନ୍ତି, ହ୍ୱାଟ୍ସଆପ୍ ହଉ କିମ୍ବା ଫେସବୁକ୍ ହଉ ବା କଣ୍ଟାକ୍ଟରେ ନେମ୍ ସେଭ୍ କରୁଛନ୍ତି, ସେତେବେଳେ ଆପଣମାନେ ଇଂଲିଶରେ ଲେଖୁଛନ୍ତି। ହେଲେ ବହୁତ ଭାଇ ଅଛନ୍ତି, ସେମାନେ ଓଡ଼ିଆରେ ଲେଖିବାକୁ ପସନ୍ଦ କରୁଛନ୍ତି। ହେଲେ ଓଡ଼ିଆରେ କେମିତି ଲେଖିବେ ସେମାନେ ଜାଣିପାରୁନାହାନ୍ତି। ବହୁତ ଜଣ ବି ଅଛନ୍ତି, ସମସ୍ତେ ତ ଇଂଲିଶରେ ଲେଖିପାରୁନାହାନ୍ତି। କେତେ ଜଣ ଅଛନ୍ତି, ସେମାନେ ଓଡ଼ିଆରେ ଲେଖିବେ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କେମିତି ଓଡ଼ିଆରେ ଲେଖିବେ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣ ସବୁକିଛି SMS ହଉ କିମ୍ବା କଣ୍ଟାକ୍ଟରେ ନେମ୍ ସେଭ୍ ହଉ, ସବୁକିଛି ଆପଣମାନେ କେମିତି ଓଡ଼ିଆରେ ଲେଖିବେ ମୁଁ ଆପଣମାନଙ୍କୁ କହିଦେବି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଜାଣିଛନ୍ତି ସେମାନେ ତ ଠିକ୍ କଥା, ଯେଉଁମାନେ ଜାଣିନାହାନ୍ତି ତାହେଲେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆମେ ଆମ ମୋବାଇଲ ସ୍କ୍ରିନ୍କୁ ଯିବା। ଫ୍ରେଣ୍ଡସ୍, ଆମେ ମୋବାଇଲ ସ୍କ୍ରିନ୍କୁ ଗଲା ପରେ ପ୍ଲେ ଷ୍ଟୋରରେ ଆସି ଆମେ ଅଛନ୍ତି। ଏଠି ଆମେ ସର୍ଚ୍ଚ କରିବା ସ୍ୱିଫ୍ଟ କି। ସ୍ୱିଫ୍ଟ କି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଗୋଟେ ଆପ୍ ଆସିବ। ଆପଣଙ୍କ ମୋବାଇଲରେ ଏଇ ଆପ୍ ହୁଏତ ଥାଇପାରେ। ଯଦି ବି ନଥାଏ ଫ୍ରେଣ୍ଡସ୍, ମୁଁ ମୋ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଠୁ ଯାଇ ଡାଉନଲୋଡ଼୍ କରିଦେବେ, କିମ୍ବା ଏଠି ଆପଣ ସ୍ୱିଫ୍ଟ କି ସର୍ଚ୍ଚ କରି ଆପଣ ମଧ୍ୟ ଏଠୁ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଠି ଡାଉନଲୋଡ଼୍ କରିସାରିଛି। ଏହି ଆପ୍ଟି ବହୁତ ଜଣଙ୍କ ମୋବାଇଲରେ ବି ଥାଏ, ଡାଉନଲୋଡ଼୍ କରିବାକୁ ପଡ଼ିବନି। ଆପଣମାନେ ହେଲା ହେଉଛି ନିଜେ ଫାଷ୍ଟ ଦେଖିବେ ଅଛି କି ନାହିଁ, ନହେଲେ ମୋ ଡେସ୍କ୍ରିପସନ୍ରେ ଯାଇ ଲିଙ୍କରୁ ଡାଉନଲୋଡ଼୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପ୍ଟାକୁ ଓପେନ୍ କରିବା। ଫ୍ରେଣ୍ଡସ୍, ଆପ୍କୁ ଓପେନ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆପଣଙ୍କୁ ମିଳିଯିବ। ମିଳିଗଲା ପରେ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ, ଏମିତି ହିଁ ସବୁ ଆପ୍ରେ ରହିଛି ସିଷ୍ଟମେଟିକ୍। ତାପରେ ଆପଣ କ'ଣ କରିବେ, ଯେଉଁ ଲାଙ୍ଗୁଏଜ୍ ଅଛି ସେ ଲାଙ୍ଗୁଏଜ୍ ଉପରକୁ କ୍ଲିକ୍ କରିବେ। ଲାଙ୍ଗୁଏଜକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏ ଯେଉଁ ଇଂଲିଶ ୟୁକେ ରହିଛି, ଏଟା ତ କମ୍ପଲସରି ଆପଣମାନେ ରଖିବେ। ତାପରେ ଫ୍ରେଣ୍ଡସ୍, ଯେଉଁ ଓଡ଼ିଆ ପ୍ଲସ୍ ଫନେଟିକ୍ ଓଡ଼ିଆ ରହିଛି, ସେଇଟାକୁ ହେଲା ହେଉଛି ଏନେବଲ୍ କରିବେ। ଫାଷ୍ଟ ତାକୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। ଫାଷ୍ଟ ଓଡ଼ିଆ, ଆଉ ଗୋଟେ ରହିଛି ଓଡ଼ିଆ ସ୍କ୍ରିପ୍ଟ। ଆପଣ ଓଡ଼ିଆକୁ ହିଁ କ୍ଲିକ୍ କରିବେ, ସେଇଟା ଆପଣମାନଙ୍କୁ ସୁବିଧା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ, ଓଡ଼ିଆ ସ୍କ୍ରିପ୍ଟ, ଇନସ୍କ୍ରିପ୍ଟ ରହିଛି, ଆପଣ ଓଡ଼ିଆ ହିଁ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆମର ଏବେ ଓଡ଼ିଆ ସେଟ୍ ହେଇଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ହ୍ୱାଟ୍ସଆପ୍ ହଉ କିମ୍ବା କୌଣସି ସେଥିରେ ଚାଟ୍ କରି ଆପଣମାନଙ୍କୁ ମୁଁ ଦେଖେଇଦେବି କେମିତି ଓଡ଼ିଆରେ ଲେଖା ହେଉଛି। ବହୁତ ଇଜି ଫ୍ରେଣ୍ଡସ୍ ଏଇଟା। ଏଇଠି ଫ୍ରେଣ୍ଡସ୍, ଆମେ ଲେଖିବା ଓଡ଼ିଆରେ କିଛି। ଫ୍ରେଣ୍ଡସ୍, ଆମେ ଏଇଟା ଓଡ଼ିଆରେ ଲେଖିଦେବା ବହୁତ ଇଜିରେ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କରୁଛୁ, କ'ଣ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏଥିରେ ହ୍ୟାଣ୍ଡେଲ୍ କରିବା ବହୁତ ଇଜି, ଆରାମରେ ଗୁଡ଼ାକ ହେଇଯାଉଛି। କିଛି ବି ବହୁତ କମ୍ ସମୟରେ ବି ଆମେ ଏଇଟା ଟାଇପିଂ କରିପାରିବା ଫ୍ରେଣ୍ଡସ୍। ଆଉ ଗୋଟେ ଚାଲନ୍ତୁ ବି ମେସେଜ୍ କରି ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବହୁତ ଇଜିରେ ଫ୍ରେଣ୍ଡସ୍, ଏଥିରେ କଣ୍ଟାକ୍ଟର ବି ନେମ୍ ସେଭ୍ କରିପାରିବେ। କିଛି ବି ଫ୍ରେଣ୍ଡସ୍, ଓଡ଼ିଆରେ ଆପଣ ଲେଖିପାରିବେ। ଯଦି ଆପଣ ଇଂଲିଶ ଲେଖିପାରୁନାହାନ୍ତି, ତାହେଲେ ଠିକ୍ ଅଛି, ଆପଣ ଓଡ଼ିଆରେ ଲେଖନ୍ତୁ। ଯେଉଁ ଲାଙ୍ଗୁଏଜ୍ ଆପଣଙ୍କୁ ସୁଇଟେବଲ୍ ହେବ, ଏହି ଆପ୍କୁ ୟୁଜ୍ କରି ଆପଣମାନେ ଲେଖିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଫ୍ରେଣ୍ଡସ୍, ପୁଣି ପରେ ଦେଖା ହେବ।